ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ରାଶିର କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆପଣମାନଙ୍କର ଯଦି ମିଥୁନ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ମକର ସଂକ୍ରାନ୍ତି ଠାରୁ ବଦଳିବା ପାଇଁ ଯାଉଅଛି, କାହିଁକି ନା ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ଏହି ମକର ସଂକ୍ରାନ୍ତି ଠାରୁ ହୋଇସାରିଛି, ଯାହାଦ୍ୱାରା ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକର ଅନ୍ତ ଏବେ ଘଟିବା ପାଇଁ ଯାଉଅଛି ଏବଂ ପୁଣି ଥରେ ଏମାନଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ଦେଖନ୍ତୁ, ବୁଧ, ଶୁକ୍ର, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛିଟା ବଡ଼ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ମଧ୍ୟ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଗୁଡ଼ିକର ଅନ୍ତ ଘଟିବା ପାଇଁ ଯାଉଅଛି। ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ପୁନର୍ବାର ଖୁସି ଫେରିବା ପାଇଁ ଯାଉଅଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ମକର ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହୋଇସାରିଛି ବା ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନଙ୍କର ମଧ୍ୟ ଏହି ମିଥୁନ ରାଶି ହୋଇଥାଏ ଆଉ ଆପଣମାନେ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ବିଶ୍ୱାସ କରୁଥାନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣଙ୍କ ଜୀବନରେ ନାନା ପ୍ରକାରର ଧନଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦେଖା ଦେଉଥିଲା। ଆପଣ କାହା ପାଖରୁ ଋଣ ନେଇଥିଲେ, କିନ୍ତୁ ଆପଣ ସେହି ଋଣକୁ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ମୁଣ୍ଡ ଉପରେ ବହୁତ ଅଧିକ ବଢ଼ିଯାଇଥିଲା। ଆପଣଙ୍କର ଗୃହ ଏବଂ ପରିବାରରେ ଜମାରୁ ବି ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରି ଅଯଥା ଖର୍ଚ୍ଚ ଗୁଡ଼ିକ ସବୁ ହୋଇଯାଉଥିଲା। ସମାଜରେ ଆପଣଙ୍କର ଜମାରୁ ବି ମାନ ସମ୍ମାନ ନଥିଲା। ଚାକିରି ମଧ୍ୟ ଆପଣଙ୍କୁ କୌଣସି କ୍ଷେତ୍ରରେ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ବହୁତ ଅଧିକ ଚିନ୍ତିତ ରହୁଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ୁଥିଲା। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ, ଲଭ୍ ଲାଇଫରେ ମଧ୍ୟ ନାନା ପ୍ରକାରର ସମସ୍ୟା ସବୁ ଦେଖାଦେଉଥିଲା। ତେବେ ଏହିପରି ଯାହା ସବୁ ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ତାହା ସବୁ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ଏହି ମକର ସଂକ୍ରାନ୍ତି ଠାରୁ ନୂତନ ସୂର୍ଯ୍ୟ ଉଦୟ ହେବାର ମଧ୍ୟ ଯାଉଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇସାରିଛି। ଶୁକ୍ର, ଯିଏକି ଧନର କାରକ ଗ୍ରହ, ଆଉ ମଧ୍ୟ ଧନର କାରକ ଗ୍ରହକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଥିଲେ, ଆଉ ମଧ୍ୟ ସେ ଆପଣଙ୍କର ଖରାପ ସ୍ଥିତିରେ ରହିଥିଲେ। ଏହି କାରଣରୁ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଥିଲା। ଧନ ଆପଣଙ୍କର ବ୍ୟୟ ଘଟିଥିଲା। କିନ୍ତୁ ଆପଣଙ୍କର ବର୍ତ୍ତମାନ ସୂର୍ଯ୍ୟ ନବମ ଘରେ, ସେ ଆପଣଙ୍କର ଭାଗ୍ୟର ଘରକୁ ଗୋଚର କରୁଛନ୍ତି। ସେ ଆପଣଙ୍କର ବର୍ତ୍ତମାନ ତ୍ରିକୋଣକୁ ଗୋଚର କରୁଛନ୍ତି। ତେଣୁ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଶୁକ୍ରଙ୍କର ସ୍ଥିତି ବର୍ତ୍ତମାନ ବହୁତ ଭଲ ରହିଛି ଏବଂ ଏଠାରେ ଶୁକ୍ର ମଧ୍ୟ ତାଙ୍କର ମିତ୍ରଙ୍କ ଘରେ ବିରାଜମାନ ରହିଛନ୍ତି। ଆଉ ସବୁଠାରୁ ଖାସ୍ କଥା ଏହା ଅଟେ କି ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ପ୍ରେମ ସମ୍ପର୍କରେ ରହିଛନ୍ତି, ସେମାନଙ୍କୁ ବା ସେଇଭଳି ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ଲଭ୍ ଲାଇଫରେ, ଲଭ୍ ରିଲେସନରେ, ପ୍ରେମ ସମ୍ପର୍କରେ ସଫଳତା ନିଶ୍ଚୟ ରୂପରେ ଦେଖିବା ପାଇଁ ମିଳିବ। ଆଉ ମଧ୍ୟ ଯେଉଁମାନଙ୍କର ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ଯେଉଁମାନଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଥିଲା, ଯେଉଁମାନଙ୍କର ଜମାରୁ ବି କିଛି ସମ୍ପର୍କ ନଥିଲା, ସମ୍ପର୍କ ଭାଙ୍ଗି ଯାଇଥିଲା, ତ ସେମାନଙ୍କ ମଧ୍ୟରେ ପୁଣି ଥରେ ସମ୍ପର୍କ ଆରମ୍ଭ ହେବ ଏବଂ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଯିବ ଏବଂ ପେଚଅପ୍ ହୋଇଯିବ। ଏହି ସମୟରେ ଆପଣଙ୍କୁ କୌଣସି ସ୍ଥାନକୁ ଭ୍ରମଣ କରିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ମଧ୍ୟରେ, ସରି, ଆପଣ ଦାମ୍ପତ୍ୟମାନଙ୍କ ମଧ୍ୟରେ ପ୍ରେମ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଯେଉଁମାନେ ଲଭ୍ କରୁଛନ୍ତି, ସେମାନଙ୍କର ଭଲ ପାଇବା ଏହି ସମୟରେ ବିବାହର ରୂପ ମଧ୍ୟ ନେଇପାରେ ଏବଂ ଆପଣ କୌଣସି ପ୍ରକାରର ଧାର୍ମିକ ସ୍ଥଳୀକୁ, ଧାର୍ମିକ ସ୍ଥାନ ଗୁଡ଼ିକୁ ଆପଣ ଯାତ୍ରା ଏହି ସମୟରେ କରିପାରନ୍ତି। ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ, ଲଭ୍ ଲାଇଫରେ, ଲଭ୍ ରିଲେସନରେ ନିଶ୍ଚୟ ରୂପରେ ସଫଳତା ଦେଖିବା ପାଇଁ ମିଳିବ। ଆଉ ଯେଉଁ ବ୍ୟକ୍ତିବିଶେଷ ମାନେ ସିଙ୍ଗିଲ୍ ରହିଛନ୍ତି, ସେମାନଙ୍କୁ ସେମାନଙ୍କର ନୂତନ ଲାଇଫ୍ ପାର୍ଟନର, ନୂତନ ଜୀବନସାଥୀ।
ନୂତନ ଲଭ୍ ପାର୍ଟନର ମଧ୍ୟ ମିଳିବ। ଏହା ସହିତ ଆପଣ ଆପଣଙ୍କର ଜୀବନରେ ମଧ୍ୟ ଏହି ସମୟରେ ବହୁତ ଆଗକୁ ଆଗକୁ ଅଧିକ ମାତ୍ରାରେ ଉନ୍ନତି କରିବେ। ଉଚ୍ଚ ଶିକ୍ଷା ଆପଣ କରିବା ପାଇଁ କୌଣସି ବାହାର ସ୍ଥାନକୁ ଯାଇପାରନ୍ତି, ଯେପରିକି ଆପଣଙ୍କର ଘରଠାରୁ ଦୂରକୁ ଯାଇପାରନ୍ତି କିମ୍ବା ଆପଣଙ୍କର ଗ୍ରାମରୁ ଦୂରକୁ ଯାଇପାରନ୍ତି, ନଚେତ୍ ରାଜ୍ୟରୁ ଦୂରକୁ ଯାଇପାରନ୍ତି, ନଚେତ୍ ବିଦେଶର ଯାତ୍ରା ମଧ୍ୟ ଆପଣଙ୍କର ପାଠ ପାଇଁ ହୋଇପାରେ। କୌଣସି ଏକ ନୂତନ ସ୍ଥାନରେ ଆପଣ ଏହି ସମୟରେ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି କିମ୍ବା ଆପଣ ଏହି ସମୟରେ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରନ୍ତି। ଏହି ମକର ସଂକ୍ରାନ୍ତି ପରଠାରୁ ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କିଛିଟା ବି ଏକ୍ଜାମ୍ ରହିଛି, ତ ଆପଣ ନିଶ୍ଚୟ ରୂପରେ ସେହି ଏକ୍ଜାମରେ, ସେହି ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ କରିବେ। ଯେପରିକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ପ୍ରତିଯୋଗିତାମୂଳକ କିଛି ବି ଏକ୍ଜାମ୍ ରହିଲା, ସେହି ସବୁ ଏକ୍ଜାମ୍ ଗୁଡ଼ିକରେ, ସେହି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ପାଠପଢ଼ାରେ, ଆପଣଙ୍କର ଏଜୁକେସନରେ ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର ଆପଣଙ୍କର ସାଥ ଦେବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭାଗ୍ୟ ବଳରେ ଆପଣଙ୍କର ପାଠପଢ଼ାରେ ବହୁତ ଆଗକୁ ବହୁତ ଅଧିକ ମାତ୍ରାରେ ଉନ୍ନତି କରିବେ। ଦେଖନ୍ତୁ ବନ୍ଧୁଗଣ, ଶନି ଏବଂ ଶୁକ୍ର ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ରହିଛନ୍ତି। କେବଳ ସେତିକି ନୁହଁ, ବରଂ ଶନି ଏଠାରେ ମଧ୍ୟ ଆପଣଙ୍କର ବହୁତ ବଳବାନ ସ୍ଥିତିରେ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଭାଗ୍ୟ ସମସ୍ତ କ୍ଷେତ୍ରରେ ସାଥ ଦେବ। ଆପଣ ବହୁତ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ମନ ମଧ୍ୟ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। କେବଳ ଏତିକି ନୁହଁ, ଆପଣ ମଧ୍ୟ ଏହି ସମୟର ଅବଧିରେ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି ଏବଂ ଆପଣ କୌଣସି ବଡ଼ କାର୍ଯ୍ୟର ମଧ୍ୟ ଆରମ୍ଭ କରିପାରନ୍ତି। କୌଣସିଥିରେ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣ ଯଦି share market, stock market, trading ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ କୌଣସି ପ୍ରକାରର ଆକସ୍ମିକ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଷ୍ଟକ୍ ମାର୍କେଟ, ଟ୍ରେଡିଂ ଏଇସବୁଥିରେ ଆପଣ, ସେୟାର ମାର୍କେଟ ଏଇସବୁଥିରେ ଆପଣ ଆପଣଙ୍କର ପଇସା ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ରୂପରେ ଏହି ସମୟର ଅବଧିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ହେଲେ ସେହି ଲାଭ ଆପଣଙ୍କର ଅଳ୍ପ ପରିମାଣରେ ହୋଇପାରେ କିମ୍ବା ଅଧିକ ପରିମାଣରେ ହୋଇପାରେ। ଏହା ସହିତ ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ପ୍ରାପ୍ତି ହେବ। ଆପଣଙ୍କର ଫାଦରଙ୍କର ଅର୍ଥାତ୍ ଆପଣଙ୍କର ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଏହି ମକର ସଂକ୍ରାନ୍ତି ପରଠାରୁ ଆପଣ କୌଣସି ଯାନବାହନ, ମୋଟର ସାଇକେଲ, ଆପଣ କୌଣସି ଫୋର୍ ହ୍ୱିଲର ଏବଂ ଭୂମି ସମ୍ପତ୍ତି, ପ୍ରପର୍ଟି ଏହିସବୁ କିଛି ଆପଣ କିଣିବା ପାଇଁ ଆପଣ ଆପଣଙ୍କର ମନ ବଳାଇ ପାରନ୍ତି। ଏହା ସହିତ ଆପଣ ଆପଣଙ୍କର କୌଣସି ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। କନଷ୍ଟ୍ରକ୍ସନ୍ କାମରେ, ଇନପୁଟ୍ ଏକ୍ସପୁଟ୍ ଯେଉଁମାନେ କରୁଛନ୍ତି ସେମାନଙ୍କ କାମରେ, ବିୟୁଟି ପାର୍ଲର ଏହିସବୁ କାମରେ ଜଡ଼ିତ ରହିଥିବା ଲୋକମାନଙ୍କୁ ବା କାର୍ଯ୍ୟ କରୁଥିବା ଲୋକମାନଙ୍କୁ, ଯେଉଁମାନଙ୍କର ଏହି ମିଥୁନ ରାଶି ହୋଇଥିବ, ତ ସେମାନଙ୍କୁ ଏହିସବୁଥିରେ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। ଆଉ ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଲାଭ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଧ ଆପଣଙ୍କ କୁଣ୍ଡଳୀର ସପ୍ତମ ଘରେ ଅଛନ୍ତି। ବୁଧ ଯିଏକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ଆଉ ସେ ଆପଣଙ୍କର ବେପାର ବାଣିଜ୍ୟ ଘରେ ଅଛନ୍ତି। ତେଣୁ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚୟ ରୂପରେ ଲାଭ ପ୍ରାପ୍ତି ହେବ। ଆପଣ ମଧ୍ୟ ଏହି ସମୟରେ କୌଣସି ପ୍ରକାରର ନୂତନ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଗ୍ରାହକ ମଧ୍ୟ ଏହି ସମୟରେ ବଢ଼ିପାରନ୍ତି। ଆଉ ଯଦି ଆପଣ ମିଳିତ ବ୍ୟବସାୟ କରୁଛନ୍ତି, ଯେପରିକି ପାର୍ଟନରସିପ୍ ବ୍ୟବସାୟ ବା ବେପାର ବାଣିଜ୍ୟ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଲାଭ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କର ଏହି ସମୟରେ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେବ। ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବଢ଼ିପାରେ। ଏହା ସହିତ ଆପଣ ଏହି ସମୟର ଅବଧି ମଧ୍ୟରେ କିଛି ପଇସା ମଧ୍ୟ ଆପଣ ନିଜ ପାଖରେ ଆପଣ ସଞ୍ଚୟ କରିପାରନ୍ତି। ଏପରି କହିବାକୁ ଗଲେ, ମୋଟାମୋଟି ରୂପରେ କହିବାକୁ ଗଲେ, ଆପଣଙ୍କୁ ଚାରି ଦିଗରୁ କେବଳ ଲାଭ ହିଁ ଲାଭ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି ମକର ସଂକ୍ରାନ୍ତି ପରଠାରୁ ଯେଉଁ ସମୟ ରହିଲା, ସେହି ମଧ୍ୟରେ କିଛି ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ପସନ୍ଦ ଆସିଥିବ। ତେବେ ବନ୍ଧୁଗଣ, ଆପଣମାନେ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ।
ଆଉ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ, ପରିବାରର ସଦସ୍ୟମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ପାଖରୁ ଦୂରରେ ଅଛନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ କହିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।